ଭୁବନେଶ୍ୱରରେ ପ୍ରାଚୀ ଏନକ୍ଲେଭ୍ ୱେଲଫେୟାର ଆସୋସିଏସନ ଓ ପ୍ରାଚୀ SHG ଗ୍ରୁପ୍ ମିଳିତ ଆନୁକୂଲ୍ୟରେ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କେୟାର ହସ୍ପିଟାଲ ଅଭିଜ୍ଞ ଓ ବରିଷ୍ଠ ଡାକ୍ତରମାନଙ୍କ ସହଯୋଗରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଚକ୍ଷୁ ପରୀକ୍ଷା, ରକ୍ତଚାପ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା, ଲିଭର ଆଦି ବିଭିନ୍ନ ପରୀକ୍ଷା କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ଶିବିରରେ 10 ଜଣିଆ ଡାକ୍ତର ଟିମ୍ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବାର୍ତ୍ତା ଦେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି।
ପ୍ରାଚୀ ଏନକ୍ଲେଭ୍ ୱେଲଫେୟାର ଆସୋସିଏସନ୍ ଏବଂ ପ୍ରାଚୀ SHG group ମିଳିତ ଆନୁକୂଲ୍ୟରେ କେୟାର ହସ୍ପିଟାଲ ସହାୟତାରେ ଆମେ ଆଜିର ଏହି ହେଲ୍ଥ କ୍ୟାମ୍ପ ଶତାଧିକ ଜନସାଧାରଣଙ୍କ ପାଇଁ ଆମେ ଆୟୋଜନ କରିଛୁ। ଏହି ହେଲ୍ଥ କ୍ୟାମ୍ପରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ। କେୟାର ହସ୍ପିଟାଲର ବିଭିନ୍ନ ସମସ୍ତ ମୁଖ୍ୟ ଡାକ୍ତରମାନେ ଏଠି ସହଯୋଗ ଉପସ୍ଥିତ ରହିବେ। ଦିନ 2ଟା ପର୍ଯ୍ୟନ୍ତ ଗୁଜୁରାଟ ଭବନରେ ଏଇଟା ଚାଲିବ।
ଆମର 10ଟା ଟିମ୍ର ଡକ୍ଟର ମାନେ କେୟାର ହସ୍ପିଟାଲ ସହିତ ଏଇଟା ଆମେ ଆସୋସିଏଟ୍ କରିକି ଆମେ କରୁଛୁ। ଏଠି ଆମର 10 ଡକ୍ଟର୍ସ ଆସୁଛନ୍ତି, ଯେଉଁଟାକି ଯେମିତି ଆମର କାର୍ଡ଼ିଓଲୋଜି ଅଛନ୍ତି, ଜେନେରାଲ ଫିଜିସିଆନ୍ ଅଛନ୍ତି, ଡେଣ୍ଟାଲ ଅଛନ୍ତି, I checkup ଅଛନ୍ତି, ନର୍ଭ କଣ୍ଟ୍ରୋଲର ଡକ୍ଟର୍ସ ଆସୁଛନ୍ତି ଆଉ ପଲମୋନାରୀର ଟେଷ୍ଟ କରିବା ପାଇଁକି ଡକ୍ଟର୍ସ ଆସିଛନ୍ତି।